ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ ଗଡ଼ିଆସାହି ଗ୍ରାମ ପଞ୍ଚାୟତ ଅଧୀନ ସରପୋଖରୀ ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଉକ୍ତ ଗ୍ରାମର ଜଣେ ଦିବ୍ୟାଙ୍ଗ ଜଗନ୍ନାଥ ସ୍ୱାଇଁ ନିଜ ଗୋରୁ ଗୁହାଳ ଘରେ ତାଙ୍କର ଦୁଇ ବଳଦକୁ କୁନ୍ଦା ତୋରାଣି ଖାଇବାକୁ ଦେଉଥିବା ସମୟରେ ବୁଧବାର ପ୍ରାୟ ଅପରାହ୍ନ 2ଟା ବେଳେ ହଠାତ୍ ଅଦିନିଆ କାଳବୈଶାଖୀ ପ୍ରଭାବରେ ପ୍ରବଳ ବେଗରେ ମାଡ଼ି ଆସିଥିବା ଝଡ଼ ତୋଫାନ ହେବା ଯୋଗୁଁ ଘର ନିକଟରେ ଥିବା ଏକ ବିଶାଳ ବୃକ୍ଷ ଭାଙ୍ଗିଯାଇ ଗୁହାଳ ଘର ଉପରେ ମାଡ଼ି ବସିବାରୁ ଘରଟି ଭାଙ୍ଗି ଯାଇଥିଲା। କାନ୍ଥ ମାଡ଼ି ବସି ଗୁହାଳ ଘର ଭିତରେ ଥିବା ବଳଦଙ୍କ ରଡି ଓ ଆହତ ହୋଇଥିବା ଦିବ୍ୟାଙ୍ଗ ଜଗନ୍ନାଥଙ୍କ ଚିତ୍କାର ଶୁଣି ଗ୍ରାମବାସୀଙ୍କ ସହାୟତାରେ ତାଙ୍କୁ ଉଦ୍ଧାର କରାଯାଇ ନୂଆଗଡ଼ିଆ ସାହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରି ଆଶୁ ଚିକିତ୍ସା କରାଯାଇଥିଲା। ଅଳ୍ପକେ ମୃତ୍ୟୁମୁଖରୁ ବଞ୍ଚିଯାଇଥିଲେ ଜଗନ୍ନାଥ। ଖବର ପାଇ ଖଣ୍ଡପଡ଼ା ଅଗ୍ନିଶମ ବିଭାଗ ପହଞ୍ଚି ଏଥିରେ ସହାୟତା କରିବା ସହିତ ଗୁହାଳ ଘର ଉପରୁ ଗଛକୁ କାଟି ସଫା କରିଥିଲେ। ଏନେଇ ଗରିବ ଜଗନ୍ନାଥଙ୍କ ପରିବାରକୁ ସରକାରଙ୍କ ତରଫରୁ ଏକ ଗୁହାଳ ଘର ଆନୁଷ୍ଠାନିକ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ଏଥିପାଇଁ ବ୍ଲକ ପ୍ରଶାସନ, ତହସିଲ ଓ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଇ ତ୍ୱରିତ ସହାୟତା ଯୋଗାଇ ଦେବାକୁ ପରିବାର ଓ ଗ୍ରାମବାସୀ ଦାବି କରିବା ସହିତ ସ୍ଥାନୀୟ ବିଧାୟକ ମହାଶୟ ସହଯୋଗର ହାତ ବଢ଼ାଇବାକୁ ଗ୍ରାମବାସୀ ଅନୁରୋଧ କରିଛନ୍ତି।
ମୋ ନାଁ ଜଗନ୍ନାଥ ସ୍ୱାଇଁ, ସରପୋଖରୀ। ଦେଖନ୍ତୁ କିନ୍ତୁ ଝଡ଼ ତୋଫାନ କିଭଳିଆ ଗଛ ଉପୁଡ଼ିକି ଆମେ ତୋରାଣି ଦେଉଥିଲୁ, ଦେବା ସତ୍ତ୍ୱେ ବି ମାଡ଼ି ବସିଥିଲା। ଆମେ ବଳଦ ଆଉ ମୁଁ, ଆମେ ତିନି ଜଣ ଭିତରେ ଥିଲୁ, ମରିଯାଇଥାନ୍ତୁ। ଗ୍ରାମବାସୀ 10-15 ଜଣ ଆସିକି ଆମକୁ ରେସିପି ବାହାର କରିଛନ୍ତି ଭିତରୁ। ଆପଣଙ୍କୁ ଆମେ ବହୁତ ଅନୁରୋଧ କରୁଛୁ, ଆର ସୁବିଚାର କରାଯାଉ।
ଖଣ୍ଡପଡ଼ାରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।